ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜୁନ୍ ମାସର କେମିତି କଟିବ ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ରାଶିଫଳ। ତା ପୂର୍ବରୁ ଆମେ ଗୋଚରୀୟ ଗ୍ରହ ସ୍ଥିତି ବିଷୟରେ ଟିକେ ଜାଣି ରଖିବା ଉଚିତ। ତ ବୃହସ୍ପତି, ରାହୁ, ବୁଧ ମେଷ ରାଶିରେ, ରବି ବୃଷ ରାଶିରେ, ଶୁକ୍ର, ମଙ୍ଗଳ କର୍କଟ ରାଶିରେ, କେତୁ ତୁଳା ରାଶିରେ ଏବଂ ଶନି କୁମ୍ଭ ରାଶିରେ ଅଧିଷ୍ଠାନ କରୁଛନ୍ତି। ତ ଏ ମାସ ଭିତରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ବଦଳିପାରେ। ତ ସେ ଦୃଷ୍ଟିରୁ ଆମେ ଏଇ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ ଶନି ଏବଂ ଚତୁର୍ଥ ବୃହସ୍ପତି କାରଣରୁ ଏ ମାସଟି ଆପଣଙ୍କର ଆଦୌ ଶୁଭ ଫଳ ପ୍ରାପ୍ତ କରିବେ ନାହିଁ। ଅର୍ଥାତ୍ ଏ ମାସଟି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଅଟେ। ପ୍ରତ୍ୟେକ ସ୍ଥଳରେ କ୍ଷତିର ସମ୍ଭାବନା ସୃଷ୍ଟି ହୋଇପାରେ। ଶାରୀରିକ ପୀଡ଼ା ଲାଗି ରହିବ। ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଶରୀରରେ ଦେଖାଦେବ। କର୍ମକ୍ଷେତ୍ରରେ ନିରୁତ୍ସାହ ଯୋଗ ରହିଛି। ଆୟ ହ୍ରାସ ପାଇବ। ପାରିବାରିକ ଜୀବନରେ ଦୁଶ୍ଚିନ୍ତା ବଢ଼ିବ। ଚାକିରିରେ ନାନା ଅଭିଯୋଗର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ମାନ୍ଦା ଫଳ ଓ ଦୁର୍ଭାବନା ବଢ଼ିବ ଏବଂ ଆପଣଙ୍କର ଶନି ସାଢ଼େ ସାତି କାରଣରୁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ଅଯଥା ଖର୍ଚ୍ଚ, ଦ୍ରବ୍ୟ ନଷ୍ଟ, ବିଭିନ୍ନ ପ୍ରକାର ଦୁର୍ଘଟଣାଜନିତ କଷ୍ଟ, ଏ ସମସ୍ତ ଅଶୁଭ ଫଳ ଆପଣ ପ୍ରାପ୍ତ କରିପାରିବେ ଏ ମାସ ମଧ୍ୟରେ। ତେଣୁ ଏବଂ ପାଠପଢ଼ାରେ ବିଦ୍ୟାର୍ଥୀମାନେ ଏକାଗ୍ରତାର ଅଭାବ ଦେଖାଦେଇପାରେ। ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷମାନେ ଦକ୍ଷିଣକାଳୀ କିମ୍ବା ଶିବଙ୍କୁ ଆରାଧନା କରନ୍ତୁ। ସୋମବାର ଦିନ ଶିବ ଦର୍ଶନ କରନ୍ତୁ କିମ୍ବା ଶନିବାର ଏବଂ ମଙ୍ଗଳବାରରେ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ନୀଳ ଏବଂ ସବୁଜ, ଏ ରଙ୍ଗକୁ ବ୍ୟବହାର କରନ୍ତୁ। ଦେଖିବେ ଏ ମାସରେ ଆପଣଙ୍କର ଯେଉଁ ଅଶୁଭ ଫଳ ଅଛି, ସେଥିରୁ ଆପଣ କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଚରୀୟ ସ୍ଥିତି ଅନୁସାରେ ଜନ୍ମ ଶନି ଏବଂ ତୃତୀୟ ବୃହସ୍ପତି, ଯାହା ଯେଉଁ କାରଣରୁ ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧ ଠାରୁ ଦ୍ୱିତୀୟାର୍ଦ୍ଧର ଫଳ ଅଧିକ ଶୁଭ ରହିପାରେ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅପଦସ୍ଥ ହେବେ। ଆୟ ମଧ୍ୟମ ଅଟେ। ବାଦ ବିବାଦରେ ଜଡ଼ିତ ହୋଇପାରନ୍ତି। ବିଭିନ୍ନ ପ୍ରକାର ବିଷୟକୁ ନେଇ ଆପଣ ବାଦ ବିବାଦରେ ରହିପାରନ୍ତି। ପାରିବାରିକ ଜୀବନରେ ଶୋକଗ୍ରସ୍ତ ରହିବେ। ଦୁଃଖ ପ୍ରାପ୍ତି ଘଟିବ। ଚାକିରିରେ ବିଷଣ୍ଣ ଭାବ ବଢ଼ିବ। ବ୍ୟବସାୟରେ ନିନ୍ଦିତ ହୋଇପାରନ୍ତି। ଏବଂ କୁମ୍ଭ ରାଶି ପାଇଁ ମଧ୍ୟ ଯେହେତୁ ଶନି ସାଢ଼େ ସାତି ରହିଛି, ସେମାନେ ତାଙ୍କ ପାଇଁ ମଧ୍ୟ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ଅଯଥା ଖର୍ଚ୍ଚ ଗୁଡ଼ାଏ ଘଟିବ। ଅଯଥା କଥାକୁ ନେଇ ଆପଣ ପରିବାରରେ ବିଭିନ୍ନ ପ୍ରକାର ଅଶାନ୍ତିର ଯୋଗ ସୃଷ୍ଟି କରିପାରନ୍ତି ଏବଂ ମାନସିକ ସ୍ଥିତି ଆପଣଙ୍କର ଅସ୍ଥିରତା ରହିବ। ଦ୍ରବ୍ୟ ନଷ୍ଟ ଯୋଗ ରହିଛି। ଦୂରଯାତ୍ରା ଏ ସମୟରେ ନ କରିବା ଆପଣଙ୍କ ପାଇଁ ଭଲ ରହିବ ଏବଂ ଛାତ୍ରଛାତ୍ରୀମାନେ ଶ୍ରମକାତର ହେବେ। ସେଥିପାଇଁ ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ମାତା ଦକ୍ଷିଣକାଳୀ କିମ୍ବା ଶିବଙ୍କୁ ଆରାଧନା କରନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ସବୁଜ, ଏ ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ମାତା ଦକ୍ଷିଣକାଳୀ କିମ୍ବା ଶିବଙ୍କୁ ଆରାଧନା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱାଦଶ ଶନି ଏବଂ ଦ୍ୱିତୀୟ ବୃହସ୍ପତି ରହିବ, ଯାହାକି ଦ୍ୱାଦଶ ଶନି ତ ନିଶ୍ଚିତ ଭାବରେ ଶନି ସପ୍ତାହର ଯୋଗ ସୃଷ୍ଟି କରୁଛି। ସେଥିପାଇଁ ଏ ମାସଟି ଆପଣଙ୍କର ଶୁଭାଶୁଭ ଫଳ ମିଶ୍ରିତ ଭାବରେ ଆପଣ ପ୍ରାପ୍ତ କରିପାରିବେ। ଉଚ୍ଚ ଆଶା କିଛି ଅଂଶରେ ଆପଣଙ୍କର ସଫଳ ହୋଇପାରେ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପରେ ସଫଳତା ଅର୍ଜନ କରିବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ସୁସ୍ଥ ବୋଧ ରହିବେ। ଚାକିରିରେ ମାନ ରକ୍ଷା ହେବ। ବ୍ୟବସାୟରୁ ଭଲ ଲାଭ ମଧ୍ୟ ମିଳିବ ଏବଂ ଦ୍ୱାଦଶ ଶନି, ଯାହାକି ଶନି ସାଢ଼େ ସାତିର ଯୋଗ ସୃଷ୍ଟି କରୁଛି, ସେଥିପାଇଁ ଆପଣ ମଧ୍ୟ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ଦୂରଯାତ୍ରା ଥିଲେ ମଧ୍ୟ ଦୂରଯାତ୍ରାରୁ ବିରତ ରୁହନ୍ତୁ। ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣାର ମଧ୍ୟ ଆପଣ ଶିକାର ହୋଇପାରନ୍ତି ଏବଂ ଖର୍ଚ୍ଚ ଉପରେ, ବ୍ୟୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଏବଂ ଆପଣଙ୍କ ପାଇଁ ଏଇ ମାସଟି ନିଶ୍ଚିତ ଭାବରେ ଶୁଭାଶୁଭ ମିଶ୍ରିତ ଫଳ ଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଚେଷ୍ଟା କରି ଆଗରେ ରହିବେ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ବିଷ୍ଣୁ ଏବଂ ଆରାଧ୍ୟ ଦେବୀ ମାତା ତାରା। ଏମାନଙ୍କୁ ଆରାଧନା କରନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଲାଲ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ମାତା ତାରା ଏବଂ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଏ ମାସରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଏଇ ଗ୍ରହମାନଙ୍କର ଗ୍ରହ ରୂପୀ ଜନାର୍ଦ୍ଦନ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ଆଶା, ସମସ୍ତ ଆକାଂକ୍ଷା ପୂରଣ କରନ୍ତୁ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।